ଭକ୍ତର ପରୀକ୍ଷା ସେତେବେଳେ ହୋଇଥାଏ ଯେତେବେଳେ ତାକୁ ପ୍ରଭୁଙ୍କ ଠାରୁ ଆଶା କରୁଥିବା ଜିନିଷ ମିଳିନଥାଏ, ତଥାପି ସେ ଭଗବାନଙ୍କ ପାଇଁ ହୃଦୟରୁ ଧନ୍ୟବାଦ ବାହାରୁଥିବା ଦରକାର। ଆପଣମାନଙ୍କୁ ପୁଣି ଥରେ ଆମର ଏ ହରେକୃଷ୍ଣ ଓଡ଼ିଆ ମୋଟିଭେସନାଲ୍ ଚ୍ୟାନେଲରେ ସ୍ୱାଗତ। କଥାରେ ଅଛି, ଭଗବାନ ଯାହା ବି କରୁଛନ୍ତି ପ୍ରାଣୀର ମଙ୍ଗଳ ପାଇଁ କରୁଛନ୍ତି। କିନ୍ତୁ ଯେତେବେଳେ ଆମ ସହିତ କିଛି ଦୁଃଖ ଆସିଥାଏ, ସେତେବେଳେ ଆମକୁ ଏମିତି ଲାଗେ କି ଭଗବାନ ମୋତେ ଏତେ କଷ୍ଟ କାହିଁକି ଦେଉଛନ୍ତି? ବେଳେବେଳେ ଭଗବାନଙ୍କୁ ମଧ୍ୟ ଆମେ ଦୋଷ ଦେଇଥାଉ କି ଭଗବାନ ମୋ ସହିତ ଯାହା କରୁଛନ୍ତି ସବୁ ଅନ୍ୟାୟ କରୁଛନ୍ତି ଆଉ ମୋ ପ୍ରତି ତାଙ୍କର ଦୟା ହିଁ ନାହିଁ। କିନ୍ତୁ ଆଜିର ଏ କାହାଣୀଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆଉ କେବେ ବି ମନରେ ଏଭଳିଆ ଭାବନା ଆସିବ ନାହିଁ। ଚାଲନ୍ତୁ। ଥରେ ଭଗବାନଙ୍କର ବଡ଼ ଭକ୍ତ ମନ୍ଦିରରେ ଥିବା ଭଗବାନଙ୍କ ମୂର୍ତ୍ତି ପାଖକୁ ଗଲା। କହିଲା, ହେ ପ୍ରଭୁ, ଆପଣ ଏ ମୂର୍ତ୍ତି ଭିତରେ ରହିକି ସବୁକିଛି ଦେଖୁଛନ୍ତି, କିନ୍ତୁ ହେ ପ୍ରଭୁ, ମୋତେ ଗୋଟିଏ ଦିନ ପାଇଁ ଆପଣଙ୍କର ଏ ଜାଗା ଦିଅନ୍ତୁ। ମୁଁ ଏ ଦୁନିଆର ଲୋକମାନଙ୍କୁ ମୂର୍ତ୍ତି ଭିତରେ ରହି ଦେଖିବାକୁ ଚାହୁଁଛି। ଯେତେବେଳେ ଭଗବାନଙ୍କୁ ବହୁତ ପ୍ରାର୍ଥନା କଲା, ଭଗବାନ ମୂର୍ତ୍ତିରୁ ବାହାରି ପଡ଼ି ସେ ଭକ୍ତକୁ କହିଲେ, ଗୋଟିଏ ସର୍ତ୍ତରେ ମୁଁ ତୁମକୁ ମୋ ଜାଗା ଦେବି। ପ୍ରଥମେ ତୁମକୁ ମୋ ସର୍ତ୍ତରେ ରାଜି ହେବାକୁ ପଡ଼ିବ କି ମନ୍ଦିରକୁ ଯିଏ ବି ଆସିବ, ଯାହା ବି ହେବ, ତୁମେ ମୂର୍ତ୍ତି ରୂପରେ ରହିକି ସେ ସବୁକୁ ଦେଖିବ, କିନ୍ତୁ କାହାକୁ କିଛି କହିବନି, କାରଣ ମୁଁ ସମସ୍ତଙ୍କ ପାଇଁ ସବୁ ଆଗରୁ ନିର୍ଦ୍ଧାରିତ କରିକି ରଖିଛି। ତୁମେ ଖାଲି ଦେଖିବ, କିଛି କରିବନି, ନହେଲେ ସବୁକିଛି ଓଲଟା ହେଇଯିବ। ଭକ୍ତ ଭଗବାନଙ୍କର ଏଭଳି ସର୍ତ୍ତରେ ରାଜି ହୋଇଗଲା ଆଉ ଭଗବାନ ତାକୁ ତାଙ୍କ ଜାଗା ଦେଇକି ବାହାରକୁ ଚାଲିଗଲେ। ଭଗବାନ ଗଲା ପରେ ମନ୍ଦିରକୁ କିଛି ଭକ୍ତମାନେ ଆସିଲେ ଏବଂ ଭଗବାନଙ୍କର ମୂର୍ତ୍ତିକୁ ଦର୍ଶନ କରି ନିଜ ନିଜ ଘରକୁ ଗଲେ। କିଛି ସମୟ ପରେ ଗୋଟିଏ ବ୍ୟାପାରୀ ମନ୍ଦିରକୁ ଆସିଲା। ଭଗବାନଙ୍କ ମୂର୍ତ୍ତିକୁ ପ୍ରଣାମ କରିଲା ବେଳେ ତାର ପକେଟରୁ ପର୍ସ ତଳୁ ଖସି ପଡ଼ିଲା, କିନ୍ତୁ ସେ ବ୍ୟାପାରୀ ଜାଣିପାରିଲା ନାହିଁ। ସେ ମନ୍ଦିରରୁ ବାହାରକୁ ପଳାଇଗଲା। କିଛି ସମୟ ପରେ ଗୋଟିଏ ଗରିବ ଭିକାରୀ ମନ୍ଦିରକୁ ଆସିଲା ଏବଂ ଭଗବାନଙ୍କ ପାଖରେ କାନ୍ଦି କାନ୍ଦି କହିଲା, ହେ ପ୍ରଭୁ, ମୋ ଘରେ ଖାଇବା ପାଇଁ କିଛି ନାହିଁ, ମୋ ସ୍ତ୍ରୀ ପିଲାମାନେ ଭୋକରେ ଅଛନ୍ତି, କିଛି ପଇସା ଦରକାର ଥିଲା, ଆପଣ କେମିତି କିଛି କରନ୍ତୁ ପ୍ରଭୁ, ମୋ ଉପରେ କୃପା କରନ୍ତୁ। ଯେତେବେଳେ ପ୍ରଣାମ କରି ସେ ପଛକୁ ଦେଖିଲା, ସେତେବେଳେ ତାକୁ ସେ ପର୍ସ ମିଳିଗଲା। ସେଥିରେ ବହୁତ ପଇସା ଥିଲା। ସେ ଭିକାରୀଟି ଜଣକ ବହୁତ ଖୁସି ହେଇଗଲା ଆଉ କହିଲା, ହେ ପ୍ରଭୁ, ଆପଣ ବହୁତ ଦୟାଳୁ, ଆପଣଙ୍କ ଏ ଚମତ୍କାର ଯୋଗୁଁ ମୋ ପରିବାରକୁ ଖାଇବା ପାଇଁ ମିଳିଗଲା। ଏବଂ ଭଗବାନଙ୍କୁ ପ୍ରଣାମ କରିକି ସେଠାରୁ ସେ ପଳାଇଗଲା। ଏହି ସବୁକୁ ସେଇ ଭକ୍ତ ଦେଖୁଥିଲା ଯିଏ ମୂର୍ତ୍ତି ରୂପରେ ଠିଆ ହୋଇଥିଲା। ଭିକାରୀ ଜଣକ ଗଲା ପରେ ମନ୍ଦିରକୁ ଜଣେ ନାବିକ ଆସିଲା। କହିଲା, ହେ ଭଗବାନ, ମୁଁ 15 ଦିନ ପାଇଁ ସମୁଦ୍ର ଭିତରକୁ ନୌକା ନେଇକି ଯିବି, ଆପଣ ମୋତେ ରକ୍ଷା କରିବେ, ମୁଁ ଯେମିତି ଭଲରେ ଭଲରେ ଫେରିକି ଆସିବି ଏବଂ ମୋ ପରିବାରକୁ ମଧ୍ୟ ଆପଣଙ୍କୁ ଲାଗିଲା, ତାଙ୍କୁ ବି ଆପଣ ଦେଖୁଥିବେ। କହିକି ସେ ପଛକୁ ବୁଲି ଦେଖିଲା ବେଳକୁ କିଛି ପୋଲିସ ଠିଆ ହୋଇଥିଲେ ଆଉ ସେ ବେପାରୀ ମଧ୍ୟ ଥିଲା ଯାହାର ପର୍ସ ଖସି ପଡ଼ିଥିଲା। ସେ ବେପାରୀ ପୋଲିସକୁ କହିଲା, ମୋ ପର୍ସ ଏଇ ନାବିକ ହିଁ ନେଇଛି, କାରଣ ମୋ ପରେ ଏ ନାବିକ ହିଁ ଏଠାକୁ ଆସିଛି, ଏଇ ମୋ ପର୍ସ ନେଇଛି। ସେ ନାବିକ ମନା କରୁଥିଲା କି ସେ ପର୍ସ ନେଇନି ବୋଲି, କିନ୍ତୁ ପୋଲିସ ତା କଥା ଶୁଣୁନଥିଲେ। ଠିକ୍ ସେହି ସମୟରେ ଭଗବାନଙ୍କ ମୂର୍ତ୍ତି ଭିତରେ ଥିବା ଭକ୍ତ କହିଲା, ଆରେ, ସେ ଲୋକ ସେ ପର୍ସ ନେଇନି, ତା ପୂର୍ବରୁ ଆଉ ଜଣେ ଭିକାରୀ ଏଠାକୁ ଆସିଥିଲା, ସେଇ ନେଇକି ଯାଇଛି, ତାକୁ ଥାନାକୁ ନେଇକି ଯାଅ। ପୋଲିସ ସେ ଭିକାରୀର ଘରକୁ ଗଲା। ସେ ଭିକାରୀଠୁ ପର୍ସ ନେଇକି ତାକୁ ଥାନାକୁ ନେଇଗଲା। କିଛି ସମୟ ପରେ ଭଗବାନ ମନ୍ଦିରକୁ ଆସିଲେ। ଭକ୍ତକୁ ପଚାରିଲେ, ଆଜି କ'ଣ କ'ଣ ଦେଖିଲ? ସେ ଭକ୍ତ ଭଗବାନଙ୍କୁ ସବୁ କଥା କହିଲା ଯାହା ସେ କରିଛି। ଭଗବାନ ସେ ଭକ୍ତକୁ କହିଲେ, ତମେ ବହୁତ ବଡ଼ ଅନର୍ଥ କରିଦେଲ। ମୁଁ ତୁମକୁ କ'ଣ ସର୍ତ୍ତ ରଖିଥିଲି? ତମେ ଯାହା ସବୁ ଦେଖିବ, ଯାହା ସବୁ ଶୁଣିବ, ଯାହା ବି ହେଇଯାଉ ପଛେ, କିନ୍ତୁ ତମେ କିଛି କହିବନି। ହେଲେ ତମେ ସବୁ ଓଲଟା କରିଦେଲ। ଭଗବାନଙ୍କ ଭକ୍ତ କହିଲା, ହେ ପ୍ରଭୁ, ଆପଣ ସବୁ ଓଲଟା କରିକି ରଖିଥିଲେ, କିନ୍ତୁ ମୁଁ ସବୁ ଠିକ୍ କରିଦେଲି। ଭଗବାନ କହିଲେ, ଦେଖ, ପ୍ରଥମେ ଯେଉଁ ବେପାରୀ ଆସିଥିଲା ତା ପାଖରେ ବହୁତ ଧନ ଥିଲା। ଲୋକମାନଙ୍କ ଠାରୁ ସେ ବହୁତ ଠକିଥିଲା। ତେଣୁକରି ମୁଁ ଜାଣି ଶୁଣି ତାର ପର୍ସକୁ ଖସେଇ ଦେଇଥିଲି। କିନ୍ତୁ ତାପରେ ଯେଉଁ ଭିକାରୀ ଆସିଥିଲା, ସେ ବହୁତ ଗରିବ ଥିଲା। 3 ଦିନ ହେଲାଣି ତାର ପରିବାର ଲୋକେ କିଛି ଖାଇନଥିଲେ। ସେମାନେ ମୋ ଉପରେ ବିଶ୍ୱାସ କରୁଥିଲେ କି ମୁଁ ତାଙ୍କୁ ଯେମିତି ବି ହେଲେ ଖାଇବା ପାଇଁ କିଛି ଦେବି। ଆଉ ଶେଷରେ ଯେଉଁ ନାବିକ ଆସିଥିଲା, ସେ 15 ଦିନ ପାଇଁ ସମୁଦ୍ର ଭିତରକୁ ଯିବ ବୋଲି କହୁଥିଲା। ସମୁଦ୍ର ଭିତରେ ଭୟଙ୍କର ତୁଫାନ ଆସିବାର ଥିଲା ଆଉ ସେ ନାବିକ ନିଶ୍ଚିତ ଭାବରେ ମରିବାର ଥିଲା ଏବଂ ତାର ସ୍ତ୍ରୀ ବିଧବା ହୋଇଯାଇଥାନ୍ତା। ସେଥିପାଇଁ ମୁଁ ପୋଲିସକୁ ପଠେଇଥିଲି। ସେ ତାକୁ ନେଇ ଜେଲରେ 15 ଦିନ ରଖିଥାନ୍ତେ, ତାପରେ ଛାଡ଼ି ଦେଇଥାନ୍ତେ, ତା ଜୀବନ ରହିଯାଇଥାନ୍ତା। ତୁମେ ସବୁ ବର୍ବାଦ କରିଦେଲ। ଏବେ ସେ ନାବିକ ନିଶ୍ଚିତ ଭାବରେ ମରିବ ଏବଂ ତାର ସ୍ତ୍ରୀ ବିଧବା ହୋଇଯିବ। ଯେତେବେଳେ ଭଗବାନଙ୍କ ପ୍ରିୟ ଭକ୍ତ ଏ କଥା ଶୁଣିଲା, ସେ କାନ୍ଦି କାନ୍ଦି ଭଗବାନଙ୍କୁ କହିଲା, ହେ ପ୍ରଭୁ, ମୁଁ ଆପଣଙ୍କର ଏଭଳି ଭାବନାକୁ ବୁଝିପାରିନଥିଲି। ବହୁତ ବଡ଼ ଭୁଲ କରିଦେଲି, ମୋତେ କ୍ଷମା କରିଦିଅନ୍ତୁ। ଏଇ କାହାଣୀଟିରୁ ଆମକୁ ଏଇଆ ଶିଖିବାକୁ ମିଳିଲା, ଯଦି ଆପଣଙ୍କ ସହ ଜୀବନରେ କେତେବେଳେ ଦୁଃଖ ଆସେ ତ ଆପଣ ଭଗବାନଙ୍କୁ ଦୋଷ ନ ଦେଇ ବରଂ ଭଗବାନଙ୍କୁ ଧନ୍ୟବାଦ କରନ୍ତୁ, କାରଣ ତା ପଛରେ କିଛି ନା କିଛି ରହସ୍ୟ ନିଶ୍ଚିନ୍ତ ଅଛି। କାରଣ କୌଣସି ମା ବାପା ତାର ପିଲାମାନଙ୍କ ପାଇଁ ଖରାପ ଚିନ୍ତାଧାରା ରଖନ୍ତି ନାହିଁ। ଠିକ୍ ସେହିପରି ଭଗବାନ ଆମର ଅମଙ୍ଗଳ କିଛି ବି କରିବେ ନାହିଁ। ମନରେ ବିଶ୍ୱାସ ରଖି ନିଜର କର୍ମ କରିଚାଲନ୍ତୁ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ଲୋକମାନଙ୍କୁ ନିଶ୍ଚିନ୍ତ ସେୟାର କରନ୍ତୁ, କାରଣ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ହୁଏତ କାହାର ଜୀବନରେ ନିଶ୍ଚିନ୍ତ ପରିବର୍ତ୍ତନ ଆସିପାରିବ।